ଆଳୁ ଖୋଳୁ ଖୋଳୁ ମହାଦେବ। ସ' ମିଲ୍‌ରେ ଚଢାଉ ବେଳେ ମିଳିଲା ହରିଣ ଶିଙ୍ଘ। ଭିଜିଲାନ୍ସ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଏକ ସ' ମିଲ୍‌ରେ ଚଢାଉ କରିଥିବା ବେଳେ ବାହାରିଲା ହରିଣ ଶିଙ୍ଘ। କପ୍ତିପଦା ବନାଞ୍ଚଳ ରଙ୍ଗାମାଟିଆ ଗାଁରେ ଚାଲିଥିବା ବେଆଇନ ସ' ମିଲ୍ ଉପରେ ଭିଜିଲାନ୍ସ ଏବଂ କପ୍ତିପଦା ବନ ବିଭାଗ ମିଳିତ ଚଢାଉ କରି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଡିଜି ସହିତ ଗାଡ଼ି ଜବତ କରିଛି। ଚଢାଉ ସମୟରେ ସ' ମିଲ୍ ମାଲିକଙ୍କ ଘରୁ ବନ ବିଭାଗ ଏକ ହରିଣ ଶିଙ୍ଘ ମଧ୍ୟ ଜବତ କରିଛି। ସ' ମିଲ୍ ମାଲିକ ସମେତ 3 ଜଣଙ୍କୁ ଗିରଫ କରାଯାଇଛି।
ମୋବାଇଲ ସ' ମିଲ୍ ଗାଡ଼ିରେ ଫିଟିଂ ହେଇଛି। ଟାଟା ଏସି ଗାଡ଼ିରେ ଗୋଟେ ସ' ମିଲ୍ ଫିଟିଂ ହେଇକି ମୋବାଇଲ ମାନେ ବୁଲି ବୁଲିକି ଗଛ କାଟିବା ବାବଦରେ ଖବର ଜାଣିଥିଲୁ। ତା ସହିତ ଜଣଙ୍କ ଘରେ ସେ କଣ୍ଟିନ୍ୟୁସଲି କାଟିବାର ମଧ୍ୟ ସମ୍ବାଦ ପାଇଥିଲୁ। କାଠ ପାଖାପାଖି 5-6 ଲକ୍ଷ ଟଙ୍କାର କାଠ, ତା ସହିତ ମେସିନାରୀ ଜିନିଷ ଯାହା ତାଙ୍କର ମୋବାଇଲ ଫିଟିଂ ଗାଡ଼ି ସହିତ ସ' ମିଲ୍ଟା ଫିଟିଂ ହେଇଛି, ଗାଡ଼ିର ମୂଲ୍ୟ, ଆଉ ତା ସହିତ ଡିଜିର ଯେଉଁ ମେସିନ୍ଟା ତାଙ୍କର ପାୱାର ଯୋଗାଉଛି, ସେଟା ମଧ୍ୟ ଗାଡ଼ିରେ ଫିଟିଂ ହେଇଛି, ସେଟା ମଧ୍ୟ ସିଜ୍ ହେଇଛି। ତା ସହିତ ଆମେ ତା ହାଉସ୍ ସର୍ଚ୍ଚିଂ ବେଳେ ତା ଘରୁ ମିଳିଲା ହରିଣ ଶିଙ୍ଘ, ଯେଉଁଟାକି ରଖିବା ପାଇଁ ଆଇନ ବିରୁଦ୍ଧ ଅଛି ବନ୍ୟଜନ୍ତୁ ଆଇନ ଅନୁସାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।